ପୁରା ତା ଚିତ୍ର ପୁରା କେମିତି ଝୁଲି ଝୁଲି ଯାଉଛି। ପ୍ରମୋଦ ଉଦ୍ୟାନ ଠିକ ପୂର୍ବ ଯେଉଁ ଫାର୍ମ ହାଉସ୍, ସେଇଠାରେ ତା ଗଛରେ ଘଷି ହେଉଛି ପୁରା। ଦେଖନ୍ତୁ, ଦିନ ଥାଉ ଥାଉ ହାତୀ ପୁରା ମୁହଁ ହେଇ ବୁଲେଇଲା। ଘଷି ହେଉଛି। ଏ ହାତୀର ଦାନ୍ତ ନାହିଁ। କ୍ଲିଅର। ପୁରା କ୍ଲିଅର ପିକ୍ଚର ଦେଖନ୍ତୁ।
ଏଟା ଦନ୍ତା ତ ନୁହେଁ ନା? ଦନ୍ତା।
ମାଇ ହାତୀ ଏଇଟା ଜଣା ପଡୁଛି।
ସେପଟେ ବାଟ ଅଛି, ପଳେଇ ଯାଉଛି ବୋଧେ ନା?
ହଁ। ଏ ପ୍ରମୋଦ ଉଦ୍ୟାନ ଜଙ୍ଗଲ ଭିତରେ ବୋଧେ ରହୁଛି।
ଯାଉ ଟିକେ ନ ଗଲେ ସେଠି ଆଖୁ ହେଇଛି, ଖାଇବ।
ଆଖୁ ଖାଇବା ଉଦ୍ଦେଶ୍ୟରେ ଆସିଛି ଆଉ ନା?
ସେଇ ସେ ଆଗରେ ଅଛି।
କୋଉଠି ଆଗକୁ ଆଗ ରହିଛି ଆଖୁ?
ହଁ।
ହଁ।
ଏ 10-30 ଏକର ହେଇଛି।
ଏ ଆଖୁ କାହାର ହେଇଛି?
ପଣ୍ଡାର।
ଓହୋ, ପଣ୍ଡା ଫାର୍ମ ଆଖୁ ଖାଇବା ପାଇଁ ହାତୀ ଗଡ଼ିଛି।
ବଢିଆ ଦେଖାଯାଉଛି ଆଉ କଣ।
ଟିକେ ହଁ।
ଦେଖାଯାଉନଥା, ଏଠି ପୁରା କ୍ଲିୟର ଭଲ ଦେଖାଯାଉଛି। ପଳେଇଲା ଦେଖା କରିବାକୁ ତମକୁ। ଏଇ ସାର୍ କୁଆଡ଼େ ପଶିଲେଣି ଆଉ ଅନେଇଲାଣି ପୁଣି ଇଆଡ଼କୁ ଦେଖ, ସିଧା ବୁଲୁଛି। କାଦୁଅରେ ପୁରା ବୋଳି ହେଇଯାଇଛି ତା ଦେହ।
କାଦୁଅ ବୋଳି ହେଇଯାଇଛି, ପାଣି ପିଇଲା। ପାଣି ସେ ଇଏରୁ ପିଇଲା, ପାଣି ପିଇକି ବର୍ତ୍ତମାନ
ଚାଲ। ଆଉ କଣ, ଗଲା ତ ସୀତା ବାଟ ସିଆଡ଼େ ଗଲାଣି ଆଉ କଣ ଦେଖିଲେ ତ ଫଟୋ ଆଉ ଫଟୋ।
ହଁ, ପଳେଇବ। ଏଥର ଯାଉଛି ଭିତରକୁ, ଜଙ୍ଗଲ ଭିତରକୁ ଗଲା। ଦେଖନ୍ତୁ, ଧୀରେ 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 ତାର ଯାଉଛି ଆଖୁ କିଆରି ଆଡ଼େ। ତାର ଲକ୍ଷ୍ୟ ଅଛି, ଯାହା କହିଲେ ଆଖୁ ଖାଇବା ଉଦ୍ଦେଶ୍ୟରେ ଆସିଛି। ଆଉ ଦେଖାଯାଉନି।
ଚିଡ଼େଇବନି।
ସେଇ ବାଟ ବାଟେ ଯାଉଛି।
ଦେଖ।
ଯିବ ଆଉ ନା।
ବିରାଟ ଦନ୍ତା, ଦାନ୍ତ ନଥିବା ହାତୀ। ବୋପା, ଗଲା।
ତଳୁ ଯାଇଥିଲେ ତା ପଛ ପଛ ସେଇଠି ରେକର୍ଡିଂ କରିଥାନ୍ତେ।